ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ପାଲଟା ଆକ୍ରମଣର ଦୃଢ଼ ଜବାବ ଦେଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଶେଷରେ ପ୍ରମୋସନ ମିଳିଛି। ସେ ଏଣିକି ୱିଙ୍ଗ କମାଣ୍ଡର ବଦଳରେ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାରେ ଅଫିସର ଭାବେ କାମ କରିବେ। ଅଭିନନ୍ଦନ ଏକମାତ୍ର ପାଇଲଟ ଯେ ଭାରତର ମିଗ୍ 26 ଯୁଦ୍ଧ ବିମାନ ଦ୍ୱାରା ପାକିସ୍ତାନର ଏଫ୍-16କୁ ଖସାଇ ଦେବାକୁ ସକ୍ଷମ ହୋଇଥିଲେ। 2019 ସୀମା ପରାକ୍ରମ ଦେଖାଇଥିବା ଅଭିନନ୍ଦନଙ୍କୁ ଏ ପ୍ରମୋସନ ମିଳିଛି। ଏହା ପୂର୍ବରୁ ତାଙ୍କ ସୂର୍ଯ୍ୟ ଚକ୍ର ମଧ୍ୟ ସମ୍ମାନିତ କରାଯାଇଥିଲା। ପୁଲୱାମା ଆତଙ୍କର ହମଲାରେ ଜବାବ ଦେବାକୁ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କୀ କ୍ୟାମ୍ପଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହା ଦିନକ ପରେ ଅର୍ଥାତ୍ 2019 ମସିହା ଫେବୃଆରୀ 27ରେ ପାକିସ୍ତାନ ଏଫ୍-16 ଯୁଦ୍ଧ ବିମାନ ଦ୍ୱାରା ଭାରତ ଉପରେ ହମଲା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ପକ୍ଷରୁ ଆକାଶ ପଥରୁ ହିଁ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଇଥିଲା। ଏ ଲଢ଼େଇ ସମୟରେ ଅଭିନନ୍ଦନ ମିଗ୍ 21 ବିମାନ ଦ୍ୱାରା ପିଓକେରେ ପ୍ରବେଶ କରି ପାକ୍ର ଏଫ୍-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିଲେ। ତେବେ ପାକିସ୍ତାନର ପାଲଟା ଆକ୍ରମଣରେ ସେ ମଧ୍ୟ ପିଓକେରେ ଖସି ପଡ଼ିଥିଲେ। ପାକିସ୍ତାନ ସେନା ତାଙ୍କୁ ଗିରଫ କରିଥିଲା, କିନ୍ତୁ ଭାରତର ଚାପ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇବା ସହ ଅଭିନନ୍ଦନକୁ ଛାଡ଼ିଥିଲା। ଅଭିନନ୍ଦନ ୱାଘା ଅଟାରୀ ସୀମା ଦେଇ ବେଶ ବୀର ଠାଣିରେ ଭାରତକୁ ପ୍ରବେଶ କରିଥିଲେ। Bureau report, Shrikshetra news.